ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା। ମୁଁ ପ୍ରାର୍ଥନା କରୁଛି ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଘରେ ସୁଖ ଶାନ୍ତି ଧନ ଭରପୁର ହେଇକି ରହୁ। ତ ଯେମିତିକି ଲକ୍ଷ୍ମୀ ପୂଜାରେ ଆପଣମାନେ ଜାଣିଥିବେ, ଚାନ୍ଦକୁ ବନ୍ଦେଇକି ଅବିବାହିତା ପୁଅ ଝିଅମାନଙ୍କୁ, କେଉଁ କେଉଁ ସାଇଡ଼୍ରେ ଖାଲି ଝିଅମାନଙ୍କୁ କରାଯାଏ, କିନ୍ତୁ ଆମ ବାଲେଶ୍ୱର ସାଇଡ଼୍ରେ ପୁଅ ଝିଅ ଉଭୟଙ୍କୁ ବନ୍ଦାଣ କରାଯାଏ। ତ ଆମର ଆଜି ବନ୍ଦାଣ ଅଛି, ଏବେ ସନ୍ଧ୍ୟା ହେବାକୁ ଯାଉଛି। ତ ଆଜିର ବ୍ଲଗ୍ କିନ୍ତୁ ଆପଣମାନେ କାଲି ଦେଖିବେ। ଆଜି ଆକ୍ଚୁଆଲି ମୁଁ ପୁରୁଣା ବ୍ଲଗ୍ଟା ପକେଇ ଦେଉଛି। ଦୁର୍ଗା ପୂଜାରେ ବହୁତ ସାରା ଭିଡ଼ିଓ କରିଥିଲି, କିନ୍ତୁ ପକେଇ ପାରିନଥିଲି, ଟାଇମ୍ ହେଇନଥିଲା। ତ ଆଜି ମୁଁ ସେଇ ପୁରୁଣା ଜିନିଷ ଗୁଡ଼ା ପକେଇ ଦେଉଛି, ଆଜିର ବ୍ଲଗ୍ଟା ଆପଣମାନେ କାଲି ଦେଖିବେ। ତ ମୁଁ ଆମର ଗୋଟେ ପିଠା ଭୋଗ ଲାଗେ ଆଜି ଲକ୍ଷ୍ମୀ ପୂଜାରେ ଚାନ୍ଦ ପାଖରେ, ଗଇଁଠା ଗୁଳି ପିଠା। ତ ସେଇ ପିଠାଟା ମୁଁ ଏବେ ବସେଇ ଦେଇଛି ଏଠି ଗ୍ୟାସ୍ରେ, ଆପଣମାନେ ଦେଖିପାରୁଥିବେ ମୋର ଏବେ ପିଠା ତିଆରି ଚାଲିଛି। ଏବେ ଜଷ୍ଟ ମୁଁ ବସେଇଛି, ତ ଦେଖେଇବି କେମିତି କ'ଣ ବନଉଛି। ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ ଆଉ କମେଣ୍ଟ କରିକି ବି ଜଣେଇବେ କେମିତି ଲାଗୁଛି। ତ ଏବେ ମୁଁ ଆଜି ଯାଇଛି ଛାତ ଉପରକୁ ଛାତ ଅଳେଇବା ପାଇଁ। ଛାତ ଯେଉଁ ଜାଗାରେ ପୂଜା କରିବି ଚାନ୍ଦଙ୍କୁ, ସେଇ ଜାଗାରେ ଛାତକୁ ଅଳେଇକି ଭଲକି ସଫା କରିକି ସେଠି ମୁଁ ଚିତା ପକେଇକି ଯିବି। ଚିତା ପକେଇକି ଗଲେ ପୂଜା କରିବା ସମୟକୁ ଚିତାଟା ଶୁଖି ଯାଇଥିବ, ସେଥିପାଇଁ ମୁଁ ଆଗ ଏବେ ଚିତାଟା ପକେଇ ଦେଉଛି। ତଳେ ସେଠି କ୍ଷୀରି ବସେଇକି ଆସିଛି ଗ୍ୟାସ୍ରେ। ଏଠି ଆକ୍ଚୁଆଲି ଛାତ ଉପରେ ବହୁତ ରଫ୍ ହେଇଛି ଜାଗାଟା, ସେଥିପାଇଁ ଚିତା ଭଲକି ପକେଇ ହେଉନି। ଯେମିତି ଗୋଟେ ପ୍ଲେନ୍ ଜାଗା ଉପରେ ପକେଇ ହୁଏ, ଏଠି ଛାତଟା ବହୁତ ରଫ୍ ହେଇଛି, ସେଥିପାଇଁ ଯେମିତି ଯାହା ହେଉଛି ମୁଁ ଖାଲି ଗୋଟେ ପକେଇ ଦେଉଛି। ଆଉ ବର୍ଷା ବି ହେଉଛି, ତ ଏବେ ଟିକେ ବର୍ଷା ଛାଡ଼ିଛି, ପୁଣି କେତେବେଳେ ବର୍ଷା ହେଲେ ଧୋଇ ବି ଯାଇପାରେ। ଏଠି ଆମର କ୍ଷୀରି ଏବେ ହେଇ ଆସିଲାଣି। ତ ଏବେ ଆଗ ମୁଁ ଚାଉଳ ବସେଇ ଦେଇଥିଲି, ତାପରେ ମୁଁ ଏବେ କ୍ଷୀର ଦେବି ସେଥିରେ। ତ ଏବେ ଚଟୁ ସାହାଯ୍ୟରେ ଭଲ କି ମୁଁ ଚାଉଳଟାକୁ ସେଇଠି ଚକଟି ଦେଉଛି, ତାପରେ କ୍ଷୀର ଦେବି। ଏବେ ଦେଖନ୍ତୁ, ସିଏ ଜାଣିନାହାନ୍ତି ଏଠି ଭିଡ଼ିଓ ହେଉଛି ବୋଲି, ମୁଁ ସାମ୍ନାରେ କ୍ୟାମେରା ରଖିଛି ବୋଲି। ସେ ଆସୁଛନ୍ତି ପଛଆଡ଼ୁ, ଦେଖିନାହାନ୍ତି କ୍ୟାମେରା। ତାଙ୍କ ଏକ୍ସପ୍ରେସନଟା ଦେଖନ୍ତୁ କ୍ୟାମେରା ଦେଖିଲା ପରେ। ସେ ଆକ୍ଚୁଆଲି ପସନ୍ଦ କରନ୍ତିନି ତାଙ୍କ ଅଜାଣତରେ କିଏ ଭିଡ଼ିଓ କଲେ।
ଆଉ ଜଣେ ଏଠି ଡ୍ରେସରେ "I love you dad" ଲେଖିଦେଇକି ଡାଡ୍ ପଛେ ପଛେ ଖାଲି ବୁଲୁଛି। ଏଇ ଡ୍ରେସଟା ଭୁଲରେ ମୋ ପାଖକୁ ଆସିଛି। ଲିଟିଲ ମାଉସୀ ତାଙ୍କ ଗୁଲୁ ପାଇଁ ମଗେଇଥିଲେ, ମୋ ପାଖକୁ ଆସିଯାଇଛି, ସେଥିପାଇଁ ଏଇଟା ମୋର ହେଇଗଲା ପୂର୍ଣ୍ଣମୀ ପାଇଁ।
ଲିଟିଲ ମାଉସୀ ଭିଡ଼ିଓରେ ଟିକେ thank you କହିଦେ।
Thank you.
ସେଟା କ'ଣ ଖାଇ?
Santa fruit.
ଆରେ ସବୁ ଚେପା ହେଇଯିବ ଚକୋଲେଟ୍ ସବୁ।
ହୁଳୁହୁଳି ପୂର୍ଣ୍ଣିମା।
ତୋର ଆଜି ମଜା ନା, ଆଉ ତୋତେ ପୂଜା କରାହବ ନା?
ଜହ୍ନ କିନ୍ତୁ ବାହାରୁ ନାହାନ୍ତି। ଯୋଉଦିନ ପୂର୍ଣ୍ଣମୀ ହବ ସେଇଦିନ ମେଘୁଆ ହବ।
ବାହାରିବ ବାହାରିବ, ଆଉ ଟିକେ ପରେ ବାହାରିବ। ତୁ ଯା ବାହାରି ପଡ଼, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଚନ୍ଦନ ଲଗେଇକି। ଏଇ ପୂଜା କଲେଣି ତାଙ୍କର। ଯା ଯା, ଜଲ୍ଦି ବାହାରି ପଡ଼। ଆ ଏବେ କହୁଥିଲୁ ଚାନ୍ଦ ବାହାରିବନି, ଦେଖ ଦେଖ ସେଠି କିଏ ବାହାରିଛି। ଏଟା କିଏ?
ଏତେ ଜଲ୍ଦି ବାହାରିଗଲା।
ଏଟା ସୂର୍ଯ୍ୟ।
ସୂର୍ଯ୍ୟ ଏବେ ବି ଅଛି ସୂର୍ଯ୍ୟ।
ସୂର୍ଯ୍ୟ ଏବେ ଅସ୍ତ ହଉଛନ୍ତି ସେପଟରେ। ଏବେ ମୁଁ ଢାଳୁଛି କ୍ଷୀର କ୍ଷୀରିରେ, କାହିଁକିନା କ୍ଷୀରଟା ଟିକେ ଗରମ କରିବା ପାଇଁ ବସେଇଥିଲି। ତ ସିଏ ଏବେ ତାର ଫୁଟିବ। ଏପଟେ ଗ୍ୟାସ୍ରେ ମୁଁ ଏବେ ଖଳି ଧରିବି ଗଇଁଠା ଗୁଳି ପିଠା ବନେଇବା ପାଇଁ। ତ ଏଇଟା ଏଇ ପିଠାକୁ ଆଉ କେଉଁଠି କ'ଣ ନାଁରେ କୁହନ୍ତି ମୁଁ ଜାଣିନି, ତ ଆମର ତ ଗଇଁଠା ଗୁଳି ହିଁ କହନ୍ତି। ଆଉ କିଏ କ'ଣ କହନ୍ତି ମୋତେ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ। ତ ତା ପାଇଁ ମୁଁ ଏବେ ପେଶି ଦେଇଛି ଚାଉଳକୁ। ମୁଁ ଆକ୍ଚୁଆଲି ଚୁନା କରିନି, ମୁଁ ଆଣ କରିକି ତାପରେ ଖଳି ଧରୁଛି। ତ ସେଥିପାଇଁ ମୁଁ କାହିଁକିନା ଏମିତି ଟିକେ ସୁବିଧା ହୁଏ ଖଳି ଧରିବା ପାଇଁ, ସେମିତି ଚୁନା ତିଆରି କଲେ ବହୁତ ପ୍ରୋସେସ୍ ଅଛି। ତ ସେଥିପାଇଁ ମୁଁ ଆଗ ଏମିତି ଖଳି ଧରିଦେଇକି ଜନ୍ତିକି ତାପରେ ବନେଇବି ପିଠା। ଏବେ ଖଳି ଆମର ରେଡ଼ି ହେଇଗଲାଣି, ଟିକେ ତାକୁ ଥଣ୍ଡା କରିକି ତାପରେ ପିଠା ବଳିବି। ତ ଯେହେତୁ ଡେରି ହେଲାଣି, ପିଠା ହେଲେ ଯାଇକି ଭୋଗ ଲାଗିବ, ସେଥିପାଇଁ ମୁଁ ଆଙ୍କୁ ଆଜି ଲଗେଇ ଦେଇଛି କାମରେ। ଏଇଠି ପିଠା ବଳିବା କାମରେ ସେ କେବେ କରିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତାଙ୍କୁ ଶିଖେଇଦେଲି ଏମିତି ଗୋଲ ଗୋଲ କରିକି, ସେ ତାଙ୍କର ଚଲେଇଛନ୍ତି। ତ ମୋର ବି ସେପଟେ ସରିଲେ ମୁଁ ବି ଆସିକି ଲାଗିବି, ଜଲ୍ଦି ହେଇଯିବ। ତ ପିଠା ସବୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି ବଳି ଦିଆହେଇଛି, ତାକୁ ଏବେ କ୍ଷୀରିରେ ପକା ହେଉଛି। ଟିକେ ସମୟ ଫୁଟିଗଲା ପରେ ସେଥିରେ ଚିନି, ଗୁଜୁରାତି ଏମିତି ସବୁ ଯାହା ବି ଯଦି ଆପଣ ମିଲ୍କ ମେଡ଼୍ ଆଡ଼୍ କରିବେ, ମୁଁ ତ ମିଲ୍କ ମେଡ଼୍ ଆଡ଼୍ କରିବି, ଆଣିଛି ମିଲ୍କ ମେଡ଼୍। ତ ଯାହା ବି ଆପଣ ଟେଷ୍ଟ ପାଇଁ ଆଡ଼୍ କରିପାରିବେ, ମିଠା ଜିନିଷରେ ଆଡ଼୍ କରିକି ତାକୁ ଓହ୍ଲେଇ ପାରିବେ। ଆମେ ତ ଏମିତି କରୁ। ଚିନି ପକେଇକି ଗୋଳେଇ ସାରିବା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ମୁଁ ପକାଉଛି ସେଥିରେ ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପକେଇକି ଗୋଳେଇକି ତାକୁ ମୁଁ ରଖିଦେବି କିଛି ସମୟ, ସେ ଟିକେ ବସିଯିବ। ତାପରେ ମୁଁ ଯାଉଛି ଏବେ ପୂଜା ପାଇଁ ପ୍ରିପାରେସନ୍ କରିବି। ତ ଏବେ ପିଠା ତ ଆମର ରେଡ଼ି ହେଇଯାଇଛି, ସେ ଆଉ ଟିକେ ଥଣ୍ଡା ହେବ, ହେଲେ ଆଉ ସମୟ ନାହିଁ, ପୂଜା ଟାଇମ୍ ହେଇଗଲାଣି। ତେଣୁ ମୁଁ ଭୋଗ ପାଇଁ ଆଗ କାଢ଼ି ନେଉଛି।
କୁଆଁର ପୁନେଇ ଜହ୍ନ ଲୋ ବୋଲି ହୁଟି ନେଇ ଯାଇ ଆମ ମନ ଲୋ ବୋଲି ହୁଟି। ବାରସକେଇ ଦିନ ଲୋ ପୁଚି ଖେଳିବାକୁ ମନ ଲୋ, ଖାଇ ଦେଖିଲି ପାନ ଲୋ ବୋଲି ହୁଟି, ନାଇଁ ନୂଆ ବସ୍ତ୍ର ମାନ ଲୋ ବୋଲି ହୁଟି। କୁଆଁର ପୁନେଇ ଆଜି ଲୋ ବୋଲି ହୁଟି, କାଇଁ ଫୁଲ ଦିଆ ଖଞ୍ଜିଲୋ ବୋଲି ହୁଟି। ଜହ୍ନି ଫୁଲ ତୋଳି ରଖିଥା, ବଳି ରଖ ସଞ୍ଜ ସଳିତା, ପୂର୍ଣ୍ଣିମା ଚାନ୍ଦକୁ ପୂଜିଲୋ ବୋଲି ହୁଟି, ବରନେ ବାମନ ବୁଝିଲୋ ବୋଲି ହୁଟି।
ଚାନ୍ଦକୁ କ'ଣ ମାଗିଲୁ? ଯାହା ୱିଶ୍ ମାଗିବୁ ଆଜି ପୁରା ମାଗିନୁ?
କିଛି ମାଗିନି।
ହଁ, ମାଗିଦେ ଆଉ ଥରେ।
କଣ ମାଗିବି?
ଯାହା ମାଗିବୁ ୱିଶ୍ ପୁରା ହବ। ଏତେ ସମୟ ଧରି ମାଗିଲୁ ନା?
ଦିଟା ମାଗିଲି।
ଦିଟା, ଗୋଟେ ପୁରା ହବ ତ। କ'ଣ ମାଗିଲୁ?
ଗୋଟେ କହିଲି ମୋର ରୁମ୍ ପୁରା ମୁଁ ଯେମିତି ଚାହୁଁଛି ସେମିତି ହେଇଯାଉ, ଆଉ ଗୋଟେ ମୁଁ ଭଲ ପାଠ ଦିଅ, ମୁଁ IAS ହେଇଯାଏ।
IAS ହେଇଯା। ହଉ, ତାହେଲେ ହବ ଆଉ, ପୁରା ହେଇଯିବ ଆଉ।
କୋଉଟା ହବ?
ହୁଁ, ଯୋଉଟା ହେଲେ ହେଇଯିବ ପୁରା ଆଉ।
କୋଉଟା ହବ?
ତୋର କୋଉଟା ନିହାତି ହବା ଦରକାର ଦିଟା ଭିତରୁ?
ଦିଟା।
ଗୋଟେ କୋଉଟା ତଥାପି ଅଧିକା ହବା ନିହାତି ଦରକାର?
IAS।
IAS, ଠିକ ଅଛି, କହିଦେଇଛୁ ତାହେଲେ ତ ଚାନ୍ଦକୁ। ଠିକ ଅଛି, କହ।
ମୋ ରୁମ୍ରେ ମୋତେ ଗୋଟେ ସିଙ୍ଗଲ ଖଟ, ମାନେ ସିଙ୍ଗଲ ଖଟ, ତା ଉପରେ ବି ଗୋଟେ ଖଟ ଥିବ, ସାଇଡ଼ରେ ବି ଗୋଟେ ଖଟ ବାହାରିବ, ମାନେ ତିନିଟା ଶୋଇବା ପାଇଁ ହେଇଥିବ। ତିନିଟାକୁ ମୁଁ ଡିଫରେଣ୍ଟ ଟାଇପ୍ର ଡେକୋରେଟ୍ କରିବି।
ତୋ ରୁମରେ ତିନିଟା ଖଟ ରହିବ?
ନା, ଏମିତି ଧର ଗୋଟେ ସିଙ୍ଗଲ ଖଟ ହେଲା, ତା ଉପରେ ଗୋଟେ ଖଟ ଆଉ ସାଇଡକୁ ଗୋଟେ ବାହାରିବ, ଆଉ ଗୋଟେ ସୋଫା ଥିବ, ଛୋଟ ଟେବୁଲଟେ ଥିବ, ଷ୍ଟଡି ଟେବୁଲଟା ବ୍ଲାକ୍ ଅଛି, ପିଙ୍କ ଥିବ, ଆଉ ତା କାନ୍ଥ ଗୁଡ଼ା ସବୁ ଡେକୋରେସନ ହେଇଥିବ, ଆଉ ଯୋଉ ପଜଲ ମ୍ୟାଟ୍ ପଡ଼ିବ ତଳେ, ଆହୁରି ଟଏଜ ଏରିଆ ଗୋଟେ କରାଯିବ।
ହଁ, ଏତିକି ନା ଆଉ ଅଛି?
ଏତିକି।
ଏତିକି ତ? ହଉ, କରିବା ଆଉ ତାହେଲେ। ଆଉ ତୁ ତାହେଲେ ଖାଲି ତୋ ବାବାଙ୍କୁ ଭଲ ପାଉ ତ?
କାହିଁକି?
I love you dad ଲେଖୁଛୁ।
ମୁଁ ଲେଖିଛି ନା, ଏଇଟା ଲିଟିଲ ମାଉସୀ ଯାହା ଆଣିଥିଲେ ସେମିତି ମିଳିଥିଲା ବୋଲି।
ଓହୋ, ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି।
ମୁଁ ଦି ଜଣଙ୍କୁ